ନୀତି ଖାଏ ଦୁଇଟି ମୁଣ୍ଡା। ମୋ ସହିତ ଯିଏ ଛେଡ଼ଖାନି କରେ, ତା ବଂଶ କରିଦିଏ ଲୁଣ୍ଡା। ମୁଁ କେଶବ ବଡ଼ ପଣ୍ଡା। ଲାଲା, ନନ୍ଦଲାଲା, ଏଇ ନନ୍ଦଲାଲା।
କୃଷ୍ଣ ହରେ କୃଷ୍ଣ ହରେ ହରେ। ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିନିଗିଡ଼ା ଦେଇ ଠେଟକଟା ଥାଇ। ଯଥାଜ୍ଞା ପିତାଶ୍ରୀ।
ଯୋଗ୍ୟବନ୍ତ ପୁଅ ତୁମର। ଆରେ ବାବା ନନ୍ଦଲାଲା।
ପିତାଶ୍ରୀ।
ରାତି ପରା ଆସି 9ଟା ବାଜିଲାଣି।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ସରିଯାଇଛି?
ଆଜି ମ୍ୟାଜିକ ମୋମେଣ୍ଟ ମିଳିଲା ପିତାଶ୍ରୀ।
ଓହୋ, ଚାପଡ଼ଟା ଆଣି ପାରିଲନି।
ପିତାଶ୍ରୀ, ମୁଁ ମାତାଶ୍ରୀଙ୍କୁ କହିଲି, ମାତେ, ଫ୍ରିଜରେ ଦେଶୀ ଚିକେନ ଅଛି, ଟିକେ ଫ୍ରାଏ କରି ନେଇ ଆଣ। ଫଡ଼ା ଫଡ଼ା କାକୁଡ଼ି ଅଛି, ଟିକେ କାକୁଡ଼ି ସଲସଲା କରି ନେଇ ଆଣ। ମତେ ତ ରାଗିକି ବଂଶବ।
ଶନି ମାଇକିନିଆଟା ମୋ ପେଟ ମାରିଦବ। ମାଧବୀ, ଏ ମାଧବୀ।
ହଁ, ଯାଉଛି ଯାଉଛି।
ହଁ, ତୋ ବେକ ମଣି ପିଇବା ଲାଗି ଆମ ବାପ ପୁଅକୁ ଅଣ୍ଟା କରି ସାରିଲାଣି। ଆୟ।
କଣ ହେଲା? ମତେ ଡାକୁଥିଲ କି?
ନାଇଁ, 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 ତତେ କାଇଁ ଡାକୁଛୁ? ତତେ ଡାକୁନୁ।
ଆଉ?
ସାଇ ପଡ଼ିଶା ମାଇକିନାକୁ ଡାକି। ହ୍ୟାଲୋ, କେତେ ଥର କହିଛି, କେତେ ଥର କହିଛି, ତୁ ଯାହା କରିବା କଥା କର, ମୋର କୌଣସି ଆପତ୍ତି ନାହିଁ। ହେଲେ ଆମ ବାପ ପୁଅଙ୍କର ପେଟ ମାରେନି। ସକାଳୁ ସଞ୍ଜ ପର୍ଯ୍ୟନ୍ତ ଗୋଟେ ପାଲା ଚଲେଇଛୁ, ପାଲା। ତୁ ତ ଜାଣିନୁ, ତୁ ତ ଜାଣିନୁ, ସଞ୍ଜ ହେଲେ ଆମ ବାପ ପୁଅ ଟିକେ ତାସ ଖେଳୁ।
ଏଇ ଶୁଣ, ଆଜି ହଉଛି ଭାଗବତ ଗୋସାଇଙ୍କ ଜନ୍ମଦିନ, ପୁଣି ଇନ୍ଦୁ ପୂର୍ଣ୍ଣିମା। ଆଜି ଭଳିଆ ଦିନରେ ଏସବୁ କାମ କଣ ନ କଲେ ଚଳିବନି?
ଓଇ ଚୁପ୍ କର! ସକାଳୁ ସକାଳୁ ଗୋଟେ ଲିଷ୍ଟ ଧରେଇଛୁ। କହିଲୁ କଣ ଆଜି ଭାଗବତ ଗୋସାଇଙ୍କ ପୂଜା, ଲିଷ୍ଟ ଦେଖି ସବୁ ସାମାନ ନେଇ ଆସିବୁ। ତୋ କାମ ହେଲା ତ?
ହେଲା ତ।
ତୋ କାମ ହେଲା ତ?
ହେଲା ତ।
ଆଉ ମୋ କାମ ବେଳକୁ ତୋ ପିଠି କାହିଁ କୁଣ୍ଡେଇ ଯାଉଛି? ଯା, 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 ଯା। ଫ୍ରିଜରେ ମାଛ କି ଚିକେନ ଅଛି, ତାକୁ ଭଲ ଭାବରେ ଫ୍ରାଏ କରି ନେଇ ଆସିବୁ। କାହିଁକି ନା ଆଜି ମୋ ଦେହଟା ଜମା ଭଲ ଲାଗୁନି।
ପିତାଶ୍ରୀ, ମତେ ବି ଆଜି ପୁରା ଆସକାଠିଆ ଲାଗୁଛି।
ଏ ଯା।
ଏଇଠି, ଏତେ ବଡ ଦିନରେ ଆମିଷ ନ କଲେ କଣ ଚଳିବନି? ଆସ, ଭାଗବତ ଗୋସାଇଙ୍କ ପ୍ରସାଦ ପାଇଁ।
ମାତେ, ମାତେ, ପିତାଶ୍ରୀ ଟିକେ ସୁରାପାନ ନହେଲେ ତାଙ୍କୁ ଶାନ୍ତି ମିଳିବନି ମାତେ। ତାଙ୍କୁ ତମେ କଷ୍ଟ ଦିଅନି।
ଓହୋ, ବାପ ଯେମିତି ପୁଅ ସେମିତି, କେହି କାହାଠୁ କମ ନୁହନ୍ତି।
ଏ ମାଧବୀ, ମୋ ସମ୍ଭେଶ କଥାବାର୍ତ୍ତା କଣ କହୁଛ?
ଆରେ ବାପ ପୁଅ ମିଶିକିରି ମଦ ପିଉଛ, ତମକୁ ଟିକେ ଖରାପ ଲାଗୁନି?
ମାଧବୀ, 5 ବର୍ଷ ପର୍ଯ୍ୟନ୍ତ କରିବ ଲାଳନ, 15 ବର୍ଷ ପର୍ଯ୍ୟନ୍ତ କରିବ ଶାସନ, 16 ବର୍ଷେ ପୁତ୍ରେ କରି ମିତ୍ର ପଣ।
ଲାଳନ, ଶାସନ,
ଏ କଥା କହିଛନ୍ତି ମୁନି ଋଷିଗଣ।
ପିତାଶ୍ରୀ, ନନ୍ଦଲାଲାର ଭାଗବତ ବୋଇଲା।
କଣ ବୋଇଲା?
କହିଲା, ସଂସାରେ ଥିବୁ ଯେ।
ତୁ ମତେ ଧର୍ମ ଛଡା କହିବୁ, ତୁ ମତେ କହିବୁ। ବେଶୀ ରଙ୍ଗ ଦେଖାନା କହୁଛି, ତା ନହେଲେ ତୋ ରଙ୍ଗ ଛଡ଼େଇ ଦେବି। ଯା, ଫ୍ରିଜରେ କଣ ଅଛି ମାଛ କି ଚିକେନ ବାହାରି ନେଇ ଆସ। ଯା କହିଲି।
ମତେ ମାରୁ ମାରୁ ମାରିଦେଲେ ବି ଆଜି ଏ ଘରେ ଆମିଷ ହେଇପାରିବନି।
ମାଧବୀ, ମାଧବୀ, ମାଧବୀ,
ମାତେ ମାତେ।
ବଡ଼ ପଣ୍ଡା ମୁହଁରେ ଜବାବ ଛାଡ଼ିଦେଲି, ଛାଡ଼ିଦେଲି ମାଇକିନିଆଟା, ଜିଅନ୍ତା ମାରିଦେବି।
ପିତାଶ୍ରୀ, ନାରୀ ହତ୍ୟା ମହାପାପ ପିତାଶ୍ରୀ। ତା ଛଡା ମାତାଶ୍ରୀଙ୍କ ପୁଣ୍ୟ ବଳେ ତମେ ତରିବ ଭବ ଜଳେ। ପିତାଶ୍ରୀ, ଆଜି ଶାକାହାରୀ ଚାଖଣ୍ଡେ କାମ ଚଳେଇଦବା।
ବୋଲ। ଏ ଚାଲୁନି ଥିଲା, ତୁ ଯେତେବେଳେ କହୁଛୁ ଚଲେଇଦବା।
ନୋ ଟେନସନ।
ଆଉ ଟେନସନ ନେଇଗଲା ବେ ତମା କଣ କହୁଛୁ?
ଗୋଟେ କାମ କରିବା,
ନୋ ଟେନସନ।
ହାର୍ଡ ପ୍ୟାକ୍ ବନେଇଦବା ବିନା ପାଣିରେ।
ବିନା କହୁଛୁ ତ କଣ?
ହଁ, ପୁରା ହାର୍ଡ ପ୍ୟାକ୍ କରିଦବା। ଗୋବିନ୍ଦ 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 ଗୋବିନ୍ଦ, ମକରନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଲେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ଉମା ଆସିବ, ଉମା ଆସିବ, ଉମା ଆସିବ ଏଇଠି। ଉମା ଆସିବ ଏଇଠି। ତା ଭାଇ ଗଲା ପରେ ନା ଭୋଗ ଧରିକି ଆସିବ ସେ ଏଇଠି।
ବାବୁ, ପ୍ରସାଦ ନିଅନ୍ତୁ ବାବୁ।
ବିପିନ ସାର୍।
ପୁରୋହିତ, ତମକୁ କଣ ଏ ସମୟଟା ଥିଲା ପ୍ରସାଦ?
ପୁରେଇତେ, ଆରେ ମଦ ସହିତ ମହାପ୍ରଭୁଙ୍କର ମହାପ୍ରସାଦ, ଏ ଘୋର ଅପମାନ, ଘୋର ଅପମାନ। ନେଇଯାଅ ପୁରେଇତେ, ତୁମ ପ୍ରସାଦ ନେଇଯାଅ, ନେଇଯାଅ।
ବର୍ଷକର 12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା ଆଜି ପ୍ରଭୁ ଭାଗବତ ଗୋସାଇଙ୍କର ଜନ୍ମତିଥି, ପୁଣି ଇନ୍ଦୁ ପୂର୍ଣ୍ଣିମା। ଏମିତି ଦିନରେ ମଦ ପିଇବା ଘୋର ପାପ।
ପାପ। ଏ ପୁରୋହିତ, ଆରେ ପାପ ବୋଲି କଣ ଜିନିଷ ତମେ ଜାଣିଛ ନା କହୁଛ?
ଜାଣିଛ?
ଆରେ ଆତ୍ମାକୁ ବାଧା ଦେଲେ ସେ ହଉଛି ମହାପାପ।
ମହାପାପ।
ଆଉ ଆମେ ଆତ୍ମା ଯାହା କହିଲା ଆମେ ସେଇଆ କରୁ।
ସେଇଆ କଲୁ।
ଆତ୍ମା କହିଲା ସୁରାପାନ କରିବା ପାଇଁ ଆମେ
କଲୁ।
ପୂଜା ପାଠ ସରିଲା ତ ଦକ୍ଷିଣା ନେଇ ଘରକୁ ଯାଅ। ଟେନସନ କରନି, ଯାଅ।
ହଁ ପୁରେଇଦେ, ଆମର ଦକ୍ଷିଣା କେତେ ଟଙ୍କା ହଉଛି? ତା ବାଦେ ଏକ୍ସଟ୍ରା ଗୋଟେ କ୍ୱାର୍ଟ ପାଇଁ ପଇସା ନିଅ। ନିଅ, ମୁଁ ଦଉଛି, ନିଅ।
ଏ ଦାମୋଦର ପୁରୋହିତ କେବଳ ଦକ୍ଷିଣା ପାଇଁ ଭାଗବତ ଗୋସାଇଙ୍କୁ ପୂଜା କରେନି, ସେ ପୂଜା କରେ ଯଜମାନଙ୍କର ମଙ୍ଗଳ ପାଇଁ, ଯଜମାନଙ୍କର ପୁଣ୍ୟଫଳ ପାଇଁ, ଆଉ ଯଜମାନଙ୍କ ପିତୃପୁରୁଷଙ୍କ ଉଦ୍ଧାର ପାଇଁ।
ଆଉ ଏ ପୁରେଇତେ, ଏ ତମେ ଯଦି ଜାଣିନ, ଆରେ ଗଙ୍ଗାରେ ଶବଦାହ କରି ଗୟାରେ ପିଣ୍ଡ ଦାନ କଲେ ପିତୃପୁରୁଷ ଉଦ୍ଧାର ପାଇଥାଏ।
ତମ ଭଳି ପାପୀମାନଙ୍କ କତିରୁ ପିତୃପୁରୁଷ କେବେ ବି ପିଣ୍ଡ ପାଇବେନି।
ଏ ପୁରେଇତେ,
ଧର୍ମ କଥା ତୁ ମତେ କହିବୁ? ମତେ କହିବୁ? ମତେ ଲକ୍ଷ ଲକ୍ଷ ଟଙ୍କା ଦେଇ ଭାଗବତ ଗୋସାଇଙ୍କର ମନ୍ଦିର ତିଆରି କରିଛି। ପ୍ରତିଦିନ ପ୍ରତିଦିନ ହଜାର ହଜାର ଟଙ୍କାର ଭୋଗ ଲଗାଉଛି। ଏଇଟା କଣ ଧର୍ମ ନୁହେଁ? ପୂଜା ସରିଲା ନା? ଯାଅ, ଚୁପଚାପ ଯାଅ।
ବ୍ରାହ୍ମଣ କୂଳରେ ଜନ୍ମ ହେଇ ତମେ ମାନେ ମଦ ମାଂସରେ ବୁଡି ରହୁଛ, ଚଣ୍ଡାଳ କାମ କରୁଛ।
ପୁରୋହିତ, କଥାଟାକୁ ଜମା ନସର ପସର କରେ ନା। ଯା, ସରିଲା, ଦକ୍ଷିଣା ନେଇ ଘରକୁ ଯା।
ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକଦେବଙ୍କ ଠାରୁ ଭାଗବତ ବାଣୀ ଶୁଣିଥିଲେ। ଶ୍ରୀମଦ ଭାଗବତଙ୍କ ମାହାତ୍ମ୍ୟ କହିଲେ ସରିବନି।
ଓ ଭକ୍ତ, ସେ ଭାଗବତ ମହାତ୍ମା।
ଶୁଣ କେଶବ ବଡ ପଣ୍ଡା, ବ୍ରାହ୍ମଣ କୂଳରେ ଜନ୍ମ ହେଇ ତମେ ମଦ ମାଂସରେ ବୁଡି ରହୁଛ।
ପୁରେଇତେ,
ତମ ଭଳି ପାପୀ ହଜାର ମନ୍ଦିର ତିଆରି କଲେ ସେ ମନ୍ଦିରରେ ଦେବତା ପୂଜା ପାଇବେନି, ରାକ୍ଷସ ପୂଜା ପାଇବେ।
ପୁରେଇତେ,
ଆଉ ତମ ଭଳି ପାପୀ ଏ ବ୍ରାହ୍ମଣ ଶାସନ ରହିବା ପାପ। ଏ ମିତ୍ରପୁର ବ୍ରାହ୍ମଣ ଶାସନରେ ତମ ମାନଙ୍କ ମୁଖା ଖୋଲିଦେବି, ଆଉ ତମ ସେ ବଡ ପଣ୍ଡା ଭଳିଆ ନା ସମସ୍ତେ ଜାଣିଯିବେ। ପ୍ରଭୁ ଭାଗବତ ଗୋସାଇଙ୍କ ଅଭିଶାପ ପଡିବ ତମ ଉପରେ।
ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ। ମୋ ପିତାଙ୍କ ପାଦ ତଳ ମୋ ପାଇଁ ଚାରି ଧାମର ତୀର୍ଥସ୍ଥଳ। ମୋ ପିତାଶ୍ରୀଙ୍କୁ ତୁ ଅଭିଶାପ ଦେବୁ?
ମାରିଦିଅ।
ହରାମଜାଦା, ତୋର ଆଜି ଶେଷ ଘଣ୍ଟି ବଜାଇବି ରେ।
ମାରା।
ମୁଣ୍ଡ ଉପରେ ବେଶୀ ଭାଷଣ ଦଉଥିଲୁ ନା, ତତେ ମଦ ପିଆଇକି ତାପରେ ମାରିବି। ମୁଁ ନନ୍ଦଲାଲ, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିନିଗିଣା ଦେଇ ସେତେ ଛାଡ଼ି।
ଦେଖ ବଞ୍ଚିଛି କି ମରିଛି।
ମନରେ କେଶବ ବଡ଼ ପଣ୍ଡା, ଦିନ ବିତିଯିବ, ରାତି ବିତିଯିବ, ଯୁଗ ପରେ ଯୁଗ ବଦଳିଯିବ, ପ୍ରତିଟି ଋତୁ ଚକ୍ରରେ ଏଠି ସମସ୍ତେ ବଦଳିଯିବେ, ହେଲେ ଧର୍ମ ଅଛି, ଧର୍ମ ରହିଥିବ, ଆଉ ସେଇ ଧର୍ମ ତତେ ଦେଖେଇ ଦବ, ଅଧର୍ମର ବିନାଶ କରିବ। ମଲା ବେଳେ ଥିବ ତ ପାଟିରେ ଗଙ୍ଗା ଜଳ, ନଥିବ ହା କୃଷ୍ଣ ବୋଲି ଯାଉ ଜୀବ।
ନାଇଁ ନାଇଁ ସାର୍, ମୁଁ ଗୋପୀ କହି କାନ୍ଧରେ ଜୁଆଳି ପକାଇ ମୁଁ ଆପଣଙ୍କ ବିଲ ଚାଷ କରିବି। ହେଲେ ମୋ ଛୁଆ ଦିଟାକୁ ଛାଡି ଦିଅନ୍ତୁ ସାନ୍ତେ, ମୋ ପିଲା ଦିଟାକୁ ଛାଡି ଦିଅନ୍ତୁ।
ଛାଡ଼ିଦେବି? ଏତ ଶୁଣ ଦିନା, 7 ଦିନ, 7 ଦିନ ତତେ ସମୟ ଦେଲି। 7 ଦିନ ଭିତରେ ତୁ ଯଦି 7 ବାଟି ଜମି ଚାଷ ନ କରୁ, ତାହେଲେ ତମ ତିନିଟା ଯାଙ୍କର ଶବ ଏଇଠି ସମାଧି ହେବ।